ଟାଟା ହେଉଛି ଗୋଟେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି ଶୁକରପଡ଼ା ପାଖରେ। ଚାନ୍ଦବାଲିରୁ ଆସୁଥିଲା ବସ୍ଟେ, ଟ୍ରକ୍ ସହିତ ମାଡ଼ ହୋଇଛି ଶୁକରପଡ଼ା ପାଖରେ। ସକାଳ ପାଖାପାଖି 8:50, 9ଟା ପାଖାପାଖି ହେବ। ବର୍ତ୍ତମାନ ସୁଦ୍ଧା SCB medical କଲେଜରେ, ହସ୍ପିଟାଲରେ ବର୍ତ୍ତମାନ ସୁଦ୍ଧା 10 ଜଣ ପେସେଣ୍ଟ ଆସିଛନ୍ତି। ମଲ୍ଟିପୁଲ୍ 10 ଜଣ ପେସେଣ୍ଟଙ୍କର ମଲ୍ଟିପୁଲ୍ ଇଞ୍ଜୁରି ଅଛି ଏବଂ ତା ଭିତରେ ଗୁରୁତର ଗୋଟିଏ ପେସେଣ୍ଟ ଆମେ ଦେଖିଲୁ, ତାର ଅବସ୍ଥା ଟିକେ ଗୁରୁତର ଅଛି। ଲୋଚନ କୁମାର ସାହୁ। ସେଠି ମଲ୍ଟିପୁଲ୍ ଇଞ୍ଜୁରି ଅଛି, ଗୁରୁତର ଅଛି। 9, 10 ଜଣ ଭିତରୁ 9 ଜଣ ମେଲ୍ ଅଛି, ଗୋଟିଏ ଫିମେଲ୍ ଅଛି, ଗୋଟିଏ ପିଲା ସଂଘମିତ୍ରା ରାଉତ ବୋଲି। ଆଉ 9 ଜଣ ଯାକ ମେଲ୍ ଅଛନ୍ତି ଆଉ ମଲ୍ଟିପୁଲ୍ ଇଞ୍ଜୁରି ଅଛି ସମସ୍ତଙ୍କର। ଇମିଡ଼ିଏଟ୍ ସବୁ ପରୀକ୍ଷା ନିରୀକ୍ଷା ଚାଲିଛି, ସବୁ ଏକ୍ସରେ ଚାଲିଛି, ସ୍କାନିଂ ଚାଲିଛି ଏବଂ ଟ୍ରିଟମେଣ୍ଟରେ ପୁରା ଦମରେ ଜିଲ୍ଲାପାଳ ଘଟଣାସ୍ଥଳରେ ବି ଅଛନ୍ତି।
ସାର୍, କେତେ ଜଣ ଡେଥ୍ କଲେଣି?
ସେଠି ଡେଡ୍ ବଡି ଏଠି କିଛି ଆସିନି। SCB medical college ହସ୍ପିଟାଲରୁ କିଛି ଡେଡ୍ ବଡି ଆସିନି। ଶୁଣାଯାଉଛି ଯାହା ସେଠି ଡେଡ୍ ବଡି କିଛି ଅଛି ସେ ଜାଗାରେ। କଲେକ୍ଟର ସେଠି ଜାଗାରେ ସ୍ପଟ୍ରେ ଅଛନ୍ତି, ତହସିଲଦାର ମାନେ ଅଛନ୍ତି, ଆଡ଼ମି ଜିଲ୍ଲା ପ୍ରଶାସନ ପୁରା, କଟକ ଜିଲ୍ଲାର ପ୍ରଶାସନ ପୁରା ସେଠି ଅଛି, ଘଟଣାସ୍ଥଳରେ ଅଛି। ଆଉ ଏଠି ମୋ ସାଙ୍ଗରେ ADM ଅଛନ୍ତି ଏଠି, ଆଉ ମେଡ଼ିକାଲ ସମସ୍ତ ହେଡ୍ ଡିପାର୍ଟମେଣ୍ଟ ସମସ୍ତେ ଏଠି ଅଛନ୍ତି। ଟ୍ରିଟମେଣ୍ଟ ପୁରା ପ୍ରପର ଚାଲିଛି। 10 ଜଣଙ୍କର ଚିକିତ୍ସା ସୁଚାରୁ ରୂପେ କରିବା ପାଇଁ ସମସ୍ତ ବିଧି ବ୍ୟବସ୍ଥା କରାଯାଇଛି। ଜଣେ ମଲ୍ଟିପୁଲ୍ ସିରିୟସ୍ ଇଞ୍ଜୁରି ଅଛି, ଆଉ ସମସ୍ତଙ୍କର ମଲ୍ଟିପୁଲ୍ ଇଞ୍ଜୁରି ଅଛି। ହଁ, ତାଙ୍କୁ ଚିକିତ୍ସା ଚାଲିଛି। ଆଶା କରୁଛୁ ସେଥିରୁ ମାନେ ତିନି ଚାରି ଜଣ ଗୁରୁତର, ବିଶେଷ ଗୁରୁତର ଅଛନ୍ତି। ଆଉ ଅନ୍ୟକୁ କାହାର ହାତ ଭାଙ୍ଗି ଯାଇଛି, ଦାନ୍ତ ଭାଙ୍ଗି ଯାଇଛି, ଅନ୍ୟାନ୍ୟ ଇଞ୍ଜୁରି ଅଛି। ଆମେ 10 ଜଣ ପେସେଣ୍ଟକୁ ଯାହା ଦେଖିଲୁ, ସ୍ଥିତିକୁ ନିୟନ୍ତ୍ରଣ କରିପାରିବେ ଆମ SCB medical college expert ଡାକ୍ତରମାନେ ଅଛନ୍ତି।
ଆଉ ପେସେଣ୍ଟ ଆସିବେ କି?
ସମ୍ଭାବନା ଅଛି, ଅପେକ୍ଷା କରୁଛୁ ଆଉ ପେସେଣ୍ଟ ଆସିବା ପାଇଁ। ସେଠି ଘଟଣାସ୍ଥଳରେ ନିଜେ କଲେକ୍ଟର ରହିକି ମନିଟରିଂ କରୁଛନ୍ତି। ଆଉ ଯାହା ପେସେଣ୍ଟ ଆସିବାର ସମ୍ଭାବନା କିଛି ଅଛି। ଏ ହେଉଛି ବର୍ତ୍ତମାନ।